ଓଡ଼ିଶାରେ ସଶକ୍ତ ହେଉଛନ୍ତି ମହିଳା। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗଢ଼ି ପାରମ୍ପରିକ କାମ ସହ ବିଭିନ୍ନ ବୈଷୟିକ କାମରେ ଯୋଡ଼ି ହୋଇଛନ୍ତି। ନିଜେ ସ୍ୱାବଲମ୍ବୀ ହେବା ସହ ଚାଷ କରି ଅନ୍ୟକୁ ରୋଜଗାର ଯୋଗାଇଛନ୍ତି। ପ୍ରଶାସନର ପଦକ୍ଷେପକୁ ପ୍ରଶଂସା କରିଛନ୍ତି ସୁପ୍ରିମକୋର୍ଟ ପୂର୍ବତନ ବିଚାରପତି ତଥା ଓମ୍ବାଡସି ଓଭରସାଇଟ୍ ଅଥରିଟି ଜଷ୍ଟିସ୍ ଅନଙ୍ଗ କୁମାର ପଟ୍ଟନାୟକ। ଓମ୍ବାଡସି ପାଣ୍ଠିର ଆର୍ଥିକ ସହାୟତାରେ ସୁନ୍ଦରଗଡ଼ ଜିଲ୍ଲାରେ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏହାଦ୍ୱାରା ଗ୍ରାମାଞ୍ଚଳର ଲୋକଙ୍କ ସହିତ ଆଦିବାସୀ ଏବଂ ମହିଳାମାନେ ବିଶେଷ ଉପକୃତ ହେଉଛନ୍ତି। 3 ଦିନିଆ ସୁନ୍ଦରଗଡ଼ ଜିଲ୍ଲା ଗସ୍ତରେ ଆସି ବିଭିନ୍ନ ପ୍ରକଳ୍ପର ଅନୁଧ୍ୟାନ କରିଛନ୍ତି ଜଷ୍ଟିସ୍ ପଟ୍ଟନାୟକ। ପ୍ରଥମ ଦିନରେ ସୁନ୍ଦରଗଡ଼ ସଦର ସହ ଲେଫ୍ରିପଡ଼ା ଓ ଟାଙ୍ଗରପାଲି ବ୍ଲକ ଯାଇଥିବା ବେଳେ ଦ୍ୱିତୀୟ ଦିନରେ ବଡ଼ଗାଁ, କୁତ୍ରା, ରାଜଗାଙ୍ଗପୁର ଏବଂ କୁଆରମୁଣ୍ଡା ବ୍ଲକରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ସମୀକ୍ଷା କରିଥିଲେ। ଆଜି ତୃତୀୟ ଦିନରେ ଲହୁଣୀପଡ଼ା ବ୍ଲକ ଗସ୍ତରେ ଆସି ଲଲେଇସ୍ଥିତ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ବୁଲି ଦେଖିବା ସହ ଅମଦପାଲି ଗ୍ରାମକୁ ଯାଇ ଲୋକମାନେ କିପରି ପାଇପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ପାଉଛନ୍ତି ତାହା ଅନୁଧ୍ୟାନ କରିଥିଲେ। ଗସ୍ତ ସମୟରେ ଜିଲ୍ଲାର ବହୁ ଅଧିକାରୀ ଉପସ୍ଥିତ ଥିଲେ।
ମୁଁ ଦେଖିକିରି ଦେଖିଲି, ମୋତେ ବହୁତ ସନ୍ତୁଷ୍ଟ ଲାଗିଲା ଯେ ଆମେ ଯେଉଁ ପ୍ରୋଜେକ୍ଟ ଗୁଡ଼ା ଷ୍ଟାର୍ଟ କରିଥିଲୁ, 2019ରୁ ଫଲୋ ଅପ୍ କରି ଆସୁଛି ମୁଁ, ସେଗୁଡ଼ା ଭଲକରି ଇମ୍ପ୍ଲିମେଣ୍ଟ ହେଉଛି, ଲୋକମାନେ ଲୋକାଲ ମାନେ ବେନିଫିଟ୍ ପାଉଛନ୍ତି। ଆଉ ସବୁଠୁ ବେଶୀ ଆନନ୍ଦ ଲାଗିଲା ଯେ ଏ ସ୍ତ୍ରୀ ଲୋକମାନେ ସେ ଆଗେଇ ଆସୁଛନ୍ତି ସବୁ କଥାରେ। ସେ ରୋଜଗାର ଚାହୁଁଛନ୍ତି। ସେ କହୁଛନ୍ତି, ଆମକୁ ଚାକିରି ଦରକାର ନାହିଁ, ଆମେ ଆମର ଗୋଡ଼ରେ ଠିଆ ହେଇକିରି ଏ ସେଲ୍ଫ ଏମ୍ପ୍ଲୟମେଣ୍ଟ ସ୍କିମ୍ ଯାହା କରିଛନ୍ତି, କିଏ ମାଛ ଚାଷରେ, କିଏ ଆମର କଦଳୀ ଉଠେଇକି କଦଳୀ ବଗିଚା, ଆଉ ଇଭିନ୍ ଗୋଟେ କୋଲ୍ଡ ଷ୍ଟୋରେଜ୍ କରିଛନ୍ତି 5 ଟନ୍ର ସୋଲାର ଥ୍ରୁରେ। ତା ଭିତରେ କଦଳୀ ଫଦଳୀ ସବୁ ରଖିଦେଉଛନ୍ତି, ଠିକ୍ ଟାଇମ୍ରେ ବିକିବେ। ଆଉ ସମସ୍ତେ କହୁଛନ୍ତି ଆମର ବିକ୍ରି କରିବା କିଛି ଅସୁବିଧା ହେଉନି। ଆରଥର ଆସିଥିଲେ ମୁଁ ବୁଝିଥିଲି, କହୁଥିଲେ ବିକ୍ରି କରିବାକୁ ଅସୁବିଧା ହେଇପାରେ, କିନ୍ତୁ ଏଇକ୍ଷଣି କହୁଛି ତ ଆମର ଯାହା କରୁଛୁ ଆମେ, କଦଳୀ ହଉ, ମାଛ ହଉ କି ଖାଇବା ହଉ, ହଁ, ସବୁ ବିକ୍ରି ହେଉଛି। ବହୁତ ସନ୍ତୁଷ୍ଟ ହେଇଛି ଯେ ଆମେ ଯାହା କରୁଛୁ, ଲୋକମାନେ, ଲୋକାଲ ଲୋକମାନେ, ରୁରାଲ୍ ଏରିଆଜରେ ଟ୍ରାଇବାଲ୍ ଲୋକଗୁଡ଼ା ସବୁ ବେନିଫିଟ୍ ପାଉଛନ୍ତି।